ଆଜି ମା ଦୁର୍ଗାଙ୍କର ମହାଷ୍ଟମୀ ଧାର୍ମିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ସର୍ବପୁରାତନ ବୀରାଷ୍ଟମୀ ବା ଆଖଡ଼ା ଖେଳ ସମ୍ପନ୍ନ ହୋଇଯାଇଛି। ସକାଳୁ ସକାଳୁ ସହରର ସମସ୍ତ ସାର୍ବଜନୀନ ପୂଜା ମଣ୍ଡପରେ ହୋମ, ଯଜ୍ଞ ଓ ସନ୍ଧି ପୂଜା ସମ୍ପନ୍ନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବିଭିନ୍ନ ପୂଜା ମଣ୍ଡପରେ ଭୋଗଡାଲା ଅର୍ପଣ କରିଥିଲେ। ବହୁ ମହିଳା ସନ୍ଧି ପୂଜାରେ ସଂକଳ୍ପ କରିଥିବା ଲକ୍ଷ୍ୟ କରାଯାଇଥିଲା।
ବହୁତ ଭଲ ହେଇଛି, କାହିଁକିନା ମାଆଙ୍କର ଆସିବା ଦିନ, ମାଆଙ୍କର ଭଲ ଶୁଭ କାମ ମନାସିବା ପାଇଁ ସବୁ ମାଆଙ୍କର ବହୁତ ମହିମା ଥାଏ। ଆଉ ସମସ୍ତଙ୍କ ବହୁତ ଖୁସିରେ ଆସିକରି ବି ପାଳନ କରୁଛନ୍ତି। ଆଉ ଘର ଭଲରେ ବି ବନ୍ଧୁବର୍ଗ ସହ ଭଲରେ କଟିବ, ବହୁତ ଖୁସି।
ପରମ୍ପରା ମୁତାବକ ଆଜି ପୂର୍ବାହ୍ନ 11ଟା ସମୟରେ ପୋଲିସ ପ୍ରଶାସନର ରୁଟ୍ ଚାର୍ଟ ମୁତାବକ 25ରୁ ଅଧିକ ଆଖଡ଼ା ଟିମ୍ କୌଶଲ୍ୟା ମେମୋରିଆଲ ଛକରୁ ବୈରାମନଗର ରାସ୍ତା ଦେଇ ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚି ସଲାମି ଦେଇଥିଲେ। ସେଠାରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଏସ୍ପି ସାଗରିକା ନାଥ, ପୌର ଅଧ୍ୟକ୍ଷା ସବିତା ସାହୁ, ବିଜେପି ନେତା ମାନସ ଦତ୍ତଙ୍କ ସମେତ ବହୁ ପ୍ରଶାସନ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଯେଉଁ ବୀରା ପୂଜା ଆଜି ଆରମ୍ଭ ହେଉଛି, ତ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ ଏବଂ ଏଇଠୁ ଆଖଡ଼ା ଖେଳ ଆରମ୍ଭ ହୁଏ। ଏ ଆଖଡ଼ା ଖେଳ ଆଜି ନୁହେଁ, 1925 ମସିହାରୁ ହରେକୃଷ୍ଣ ମହତାବଙ୍କ ସମୟରେ ଆରମ୍ଭ ହୋଇଥିଲା। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏ ଗୋଟେ ପ୍ରତିରକ୍ଷା, ସମସ୍ତଙ୍କୁ ତାଙ୍କ ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ଏ ସୃଷ୍ଟି ହେଇଥିଲା। ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଲୋପ ପାଇବାରେ ଲାଗିଥିଲା, କିନ୍ତୁ ଧନ୍ୟବାଦ ଜଣାଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମ ଅଞ୍ଚଳର କଳା ଏବଂ ସାହିତ୍ୟ ସଂସ୍କୃତି ବଞ୍ଚିବା ପାଇଁ ସେ ଗତ ବର୍ଷ ଯୋଜନା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଆଖଡ଼ା ଖେଳକୁ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ମଧ୍ୟ ଆର୍ଥିକ ଅଧିକ ତାଙ୍କ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଏମିତି ଦିଆଯାଉଛି। ତ ଆଶା କରୁଛି ଯେଉଁ ଖେଳ 1925 ମସିହାରେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଯୁବପିଢ଼ି ଏ ଖେଳକୁ ଆଦୃତ କରିବାର ଆବଶ୍ୟକତା ଅଛି। ଏହା କେବଳ ନିଜର ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ନୁହେଁ, ନିଜର ଆତ୍ମସୁରକ୍ଷା ସହିତ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଖେଳକୁ ଶିଖିବାର ଆବଶ୍ୟକ ଅଛି। ଆଜି ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱରରେ ଏ ଆଖଡ଼ା ଖେଳ ହେଉଛି ନିଆରା ଆଖଡ଼ା ଖେଳ ଏବଂ ଆଜିଠାରୁ ଆରମ୍ଭ ହେବ, ଦଶହରା ପର୍ଯ୍ୟନ୍ତ ଚାଲିବ। ତ ଆସନ୍ତୁ ସମସ୍ତେ ପର୍ବକୁ ଅତ୍ୟନ୍ତ ଭଲ ଭାବରେ ଏନ୍ଜୟ କରିବା, ତା ସହିତ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା।
ଆଜି ବୀରାଷ୍ଟମୀ, ଯେଉଁଟାକି ମହାବୀର ମନ୍ଦିରରେ କେବଳ ଏଇ ରହି ଆସିଲାଣି, ଏ ଗୋଟେ ପ୍ରଥା। ଏଇଠି ବାଡ଼ି ଖେଳ ଯେବେଠାରୁ ହେଲାଣି ସେବେଠୁ ବାଡ଼ି ଖେଳ ମୁଁ ଦେଖୁଛି, ବାଡ଼ି ଖେଳ ଏଇଠି ଅନୁଷ୍ଠିତ ହୁଏ। ଇଏ ପ୍ରାୟ କେଉଁଠି ଓଡ଼ିଶାରେ ଦେଖିବାକୁ ମିଳେନି। ଏ ବୀରାଷ୍ଟମୀରେ ଏଇ ବାଡ଼ି ଖେଳ ଏଇଠି ତାର ମୁଖ୍ୟ ଆକର୍ଷଣ ବାଡ଼ି ଖେଳ। ଏଠି ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ବାଡ଼ି ଖେଳ ଏଇଠୁ ବାହାରେ। ବହୁତ ଆଗରୁ ବହୁତ ବେଶୀ ବାଡ଼ି ଖେଳ ଥିଲା, ବର୍ତ୍ତମାନ ଟିକେ କମିଛି। ତଥାପି ଏବେ ଫେଣେ ଆହୁରି କେତେ ଟିମ୍ ଯୋଗ ଦେଇଛନ୍ତି, ଏଥର ନୂଆ କିଛି ଟିମ୍ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସାହ ସହ ସମସ୍ତେ ବାଡ଼ି ଖେଳ ଏଠି ଦେଖନ୍ତୁ। ଶାନ୍ତି ଶୃଙ୍ଖଳା ସହ ଏଠି ବାଡ଼ି ଖେଳ ଅନୁଷ୍ଠିତ ହୁଏ।
ଯେମିତି ଆପଣ ଦେଖିପାରୁଥିବେ, ଆଜି ଆମର ଏଇଠି ବୀରାଷ୍ଟମୀ ପାଇଁ ଆଖଡ଼ା ପ୍ରସେସନ୍ ଚାଲିଛି। ସକାଳ 8ଟାରୁ ବାହାରିବା ପାଇଁ ଯେମିତି ଥିଲା ଆମର ନୀତିବଦ୍ଧ କ୍ରମରେ ସେମାନେ ବାହାରିଛନ୍ତି। ଅଲମୋଷ୍ଟ ଟାଇମଲି ଏଇଟା ମ୍ୟାନେଜ୍ କରାଯାଉଛି। ଆମର ପୁରା ଏଣ୍ଟାୟାର ଫୋର୍ସ ଯେଉଁଟା ଅଛି, 20 ପ୍ଲାଟୁନର ଫୋର୍ସ ଏଠି ଆଜି ଡିପ୍ଲଏଡ୍ ଅଛନ୍ତି। ଅଫିସର୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ସ୍ପଟ୍ରେ ଆଡ଼ିସନାଲ୍ SP ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆମେ ଆଶା କରୁଛୁ କି ସମସ୍ତଙ୍କ କୋଅପରେସନ୍ ସହିତ ଏଇ ଏଣ୍ଟାୟାର ଆଖଡ଼ା ପ୍ରସେସନଟା ଆମେ ସୁରୁଖୁରୁରେ ସମାପ୍ତ କରିବୁ।
ବାଲେଶ୍ୱରର ମହାବୀର ଆଖଡ଼ା ହେଉଛି ଆମର ସଂସ୍କୃତି ଆଉ ଐତିହ୍ୟର ଅନନ୍ୟ ପରିଚୟ। ଏ ଆଖଡ଼ା ଆମ ବୀରତ୍ୱ, ଆମ ଜାତିର ପ୍ରଥାକୁ, ଗାଥାକୁ ବର୍ଣ୍ଣନା କରୁଛି। ଆପଣ ଜାଣିଥିବେ, ଆମ ଓଡ଼ିଆ ଜାତିର ଆଖଡ଼ାର ମହତ୍ତ୍ୱ ଅନେକ ଅଛି। ଇଏ ବୀରାଷ୍ଟମୀରେ, ପବିତ୍ର ଦୁର୍ଗା ପୂଜାରେ ଏ ଆଖଡ଼ା ଆମ ସମସ୍ତଙ୍କର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଇଏ ମହୋତ୍ସବ। ଇଏ ଆଜି ଆମର ମହାବୀର ମନ୍ଦିରରେ ଏଠୁ ସଲାମି ନେଇକି ଯିବେ, ପ୍ରଭୁଙ୍କର ଫୁଲ ନେଇକି ଯିବେ। ଏଠୁ ଗଲା ପରେ ଦଶହରା ଦିନ ଇଏ ପୁଣି ଆଖଡ଼ା ପ୍ରଦର୍ଶନ ହେବ। ଏ ଆଖଡ଼ାକୁ, ଆମର ଓଡ଼ିଆ ଜାତିର ପରମ୍ପରାକୁ, ଐତିହ୍ୟକୁ ବଞ୍ଚେଇକି ରଖିଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଦେଉଛି।
ବିଗତ ବର୍ଷଠାରୁ ଏଠୁ ବର୍ଷ ଭଲ ହେଇଛି। ଆମର ପ୍ରେଜେଣ୍ଟ ମୋ MLA ଅଛନ୍ତି, ତାଙ୍କର ଅନୁଦାନ ପାଇଁ ଏ ବର୍ଷ 32ଟି ଆଖଡ଼ା ଆପ୍ଲାଏ କରିଛନ୍ତି। 32 ଆପ୍ଲାଏ କରିଛନ୍ତି, ଲାଇସେନ୍ସ ନେଇଛନ୍ତି, ଡେଫିନେଟଲି ଆସିବେ। ଆଉ ଏ ତ ଆପଣ ଜାଣିଥିବେ, 1925 ମସିହାରେ ଏଇଟା ଆରମ୍ଭ ହେଇଛି। ଡକ୍ଟର ହରେକୃଷ୍ଣ ମହତାବ ଆରମ୍ଭ କରିଥିଲେ। ଆ ଭିତରେ କଣ୍ଟ୍ରୋଭର୍ସି ଗୋଟେ ରହୁଛି। କିଛି କୁହନ୍ତୁ ଯେ ପାଇକ ଆଖଡ଼ା, ଆପଣଙ୍କର ଏଇଟା ପାଇକ ଆଖଡ଼ା ଖୋର୍ଦ୍ଧାରୁ ଆସିଛି। ଆକ୍ଚୁଆଲି ମାନେ ମୁଁ ଯାହା ଡାଟା ନେଇଛି, ଆପଣ ଦେଖନ୍ତୁ, ଏଇ ଆଖଡ଼ାଟା ଆକ୍ଚୁଆଲି ଆମର ହିନ୍ଦୁ ଆଉ ମୁସଲିମ ଉଭୟ ମିଶିକି ଇଏ କରିଥିଲେ। ସେତେବେଳେ ହିନ୍ଦୁ ଭାଇମାନେ ଆଖଡ଼ା ଶିଖିନଥିଲେ, ତ କିଛି ମୁସଲିମ ଭାଇ ଏ ଆଖଡ଼ାକୁ ଶିଖେଇଛନ୍ତି। ଯାହାଫଳରେ ଆପଣ ଦେଖନ୍ତୁ, ଆମର ଯେଉଁ ଲଫ୍ସ ଗୁଡ଼ା ଅଛି, this all Urdu ଲଫ୍ସ। ସଲାମି, ସଲାମି ଆଜ୍ଞା ଓଡ଼ିଆରେ ଆମେ କହିଲେ ପ୍ରଣାମୀ ନେବା, ଓଡ଼ିଆ ଆମେ କହିଲେ ପ୍ରଣାମୀ। ରୁକ ମାର, ଏକ ରୁକେଗା, ଏକ ମାରେଗା।
ରୁକମାର ଆମ ଖେଳ ଯେଉଁ ପୁରା ଯେଉଁ ବାଲେଶ୍ୱର ଯେଉଁ ଖେଳ ପୁରା ମାନେ ଆମ ସାରା ଭାରତରେ ଏଇଟା ଅଭିନ୍ନ ଏଇଟା ହେଇଥିଲା। କେବଳ ସେୟା ନୁହଁ, ଫରି ଆପଣ ଜାଣିଛନ୍ତି, ଯେତେବେଳେ ମାନେ ବନ୍ଧୁକରେ ସରିଯାଏ, ଆପଣଙ୍କର ଗୁଳି ସରିଯାଏ, ସେତେବେଳେ ଫରି ମରାଯାଏ। ଯେଉଁ ତା ଆଗରେ ସାମ୍ନାରେ ଯେଉଁ ବନଟା ଅଛି, ତାକୁ କ'ଣ କରାଯାଏ? ଗୋଟେ ଷ୍ଟେବିଂ ନିଆଯାଏ, ବଟ୍ ମାଡ଼ା ହୁଏ, ତାପରେ କଟିଂ ହୁଏ। That cutting is known as ଫରି। ସେସବୁ ଉର୍ଦ୍ଦୁ ଲଫ୍ସ ଆସିଛି, ଯେଉଁଟାକି ଆମର ଅତୀତରେ ଆମକୁ ଆକ୍ଚୁଆଲି ମୁସଲିମ ଭାଇ ମାନେ ସହଯୋଗ କରିଥିଲେ to fight. Doctor Harekrushna Mahtab ଆରମ୍ଭ କରିଥିଲେ to fight against the British people. ଏଇଟା ବହୁତ ମହତ୍ଵ ଉଦ୍ଦେଶ୍ୟ ଦେଖି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆରମ୍ଭ ଲୋକ ଜାଣିପାରିଲେନି, ଯାହାଫଳରେ ଆର ମହତ୍ଵ କମିଲା। ତାପରେ ଧୀରେ ଧୀରେ ଆମେ ତାକୁ ଏଟାକୁ ପ୍ରଚାର ପ୍ରସାର କରୁଛୁ। ତାପରେ ଆସ୍ତେ ଆସ୍ତେ ଯୁବପିଢ଼ି ଆ ଭିତରକୁ ଆସିଲାଣି। ଆଉ ଗୋଟିଏ କଥା ହେଉଛି, ସବୁଠି ପଇସା ଅନୁଦାନ ଆସିଲେ ଏଇଟା ବଢ଼ିବ। ଏଇଟା ଗୋଟେ ବହୁତ ମାନେ ଆପଣଙ୍କର ଯେଉଁ ଅଛି ଆମ ସଂସ୍କୃତି, ତାକୁ ଆମେ ବଜେଇକି ରଖିଛୁ। ଏଇଟା ବହୁତ ସୁନ୍ଦର ମାର୍ଶାଲ ଆର୍ଟ। ଜଣେ ଆଗକୁ ଯଦି ଅଧଘଣ୍ଟେ ଖେଳିବ, ତାର କୌଣସି ଏକ୍ସରସାଇଜ କରିବା ଆବଶ୍ୟକ ନାହିଁ।
ମୁଁ ଦେଖୁଛି ଯେ ଗୋଟେ ପରମ୍ପରା ବୁଡ଼ି ବୁଡ଼ି ଯାଉଥିବାର ଏକ କରୁଣ ଦୃଶ୍ୟ ମୋ ଆଖି ଆଗରେ ଭାସି ଯାଉଛି। କ'ଣ ନା ଆମେ ପିଲାବେଳେ ଦେଖିଛୁ, ଆଜି ବୁଢ଼ା ହେଲୁଣି ବା ଆମେ ବୟସ୍କ ହେଲୁଣି, ପିଲାବେଳେ ଦେଖୁଥିଲୁ ଏଠି ପାଦ ପକାଇବା ପାଇଁ ଜାଗା ନଥାଏ, ସୋରିଷ ଗୋଟେ ପକାଇବା ପାଇଁ ଜାଗା ନଥାଏ। ବାଡ଼ି ଖେଳ ଏମିତି ଆସିବ ଯେ ଏପଟୁ ମଠସାହି ପାଖରୁ ସେପଟରୁ ନା ମଠସାହି ଛକରୁ ଏପଟର ଇଏ ଛକ ପର୍ଯ୍ୟନ୍ତ, ହେମକାବେଳା ଛକ ପର୍ଯ୍ୟନ୍ତ ରାସ୍ତା ଜାମ୍, ମାନେ ଗୋଟେ ସୋରିଷ ପକାଇବା ପାଇଁ ଲୋକ ଏତେ ଆଗ୍ରହ ଉଦ୍ଦୀପନା ଥିଲା। କିନ୍ତୁ ଦୁର୍ଭାଗ୍ୟ ଯାହା ବର୍ତ୍ତମାନ ଆସ୍ତେ ଆସ୍ତେ ସେ ପରମ୍ପରା ବୁଡ଼ି ବୁଡ଼ି ଯାଉଛି ଏବଂ ତାକୁ ବଞ୍ଚେଇ ରଖିବା ପାଇଁ ଯଦି ବା କିଛି ମହାବୀର ଆଖଡ଼ା ସଂଘ ଭଳିଆ କିଛି ଉଦ୍ୟମ ହେଉଛି ଏବଂ ତାଙ୍କୁ କିଛି ବି ପ୍ରୋତ୍ସାହନ ଦେଉଛନ୍ତି, କିନ୍ତୁ ସେ ହେଉନି। ବର୍ତ୍ତମାନ ସୁଦ୍ଧା ସେ କାହିଁକି ବୁଡ଼ି ଯାଉଛି ବୋଲି ପଚାର, କାହିଁକି ଲୋକଙ୍କର ଆଗ୍ରହ କମିଯାଉଛି? ଯୁବପିଢ଼ି ଯେଉଁଠିକି ନ ଆସିବେ ସେଠିକି କିଛି ହେବନି। ଯୁବପିଢ଼ି କାହିଁକି ବୀତସ୍ପୃହ ଏଥିପ୍ରତି ଆପଣମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗ ହେଇଗଲା, ଘରେ ବସିକି ତାଙ୍କର ମୋବାଇଲ ଟିପିଲେ କାହିଁକି ତା ଭିତରେ ଯିବା, ବାଡ଼ି ଖେଳିବା, ମୁଣ୍ଡ ଫାଟିବ, ଇଏ ଫାଟିବ, କେସ୍ ଇଏ ସିଏ ହେନ, ତେଣୁ ସେଇଥିପାଇଁ ସେମାନେ ଆସୁନାହାନ୍ତି। ଯୁବପିଢ଼ି ଏଠି ମୁହଁ ବୁଲେଇ ଦେଇ ସାରିଲେଣି। ଯୁବପିଢ଼ି ଯେତେବେଳେ ନ ଆସିବେ କିଛି ଏ ପରମ୍ପରା ବଞ୍ଚିବନି। ଦୁର୍ଦିନ ସମୟରେ ଯେଉଁମାନେ ବଞ୍ଚେଇ ରଖିବା ପାଇଁ ୟାକୁ ଚେଷ୍ଟା ଚଲେଇଛନ୍ତି, ଉଦ୍ୟମ କରୁଛନ୍ତି, ଲୋକଟା ବୁଡ଼ି ଯାଉଛି, ତା ଚୁଟିଟା ଧରିକି ଟେକୁଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି, ସେଟା ନହେଲେ ଛାଡ଼ିଦିଅନ୍ତେ ବୁଡ଼ିଯିବ, ମରିଯିବ, କିନ୍ତୁ ଉଦ୍ୟମ କରୁଛନ୍ତି। ସେଥିପାଇଁ ମହାବୀର ଆଖଡ଼ା ସଂଘ ଉଦ୍ୟମ କରୁଛନ୍ତି, MLA, MP, chairman ସବୁ ରାଜନୀତି ଦଳ ଲୋକ ଆସୁଛନ୍ତି, ଉତ୍ସାହିତ କରୁଛନ୍ତି। ତଥାପି ଯେଉଁ ଉଦ୍ୟମ କରୁଛନ୍ତି ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ତେବେ ଅରଡ଼ ବଜାର ଡେଭଲପମେଣ୍ଟ କମିଟି ପକ୍ଷରୁ ଚଳିତ ବର୍ଷ ଭାଇଚାରା ମଧ୍ୟରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ଲକ୍ଷ୍ୟ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ହିନ୍ଦୁ ଓ ମୁସଲିମ କର୍ମକର୍ତ୍ତାମାନେ ମିଳିମିଶି ପୂଜାର ଆୟୋଜନ ଓ ପରିଚାଳନା କରୁଛନ୍ତି। ଏହା ସହରରେ ଏକ ସୁସ୍ଥ ଓ ଭ୍ରାତୃତ୍ୱ ଭାବର ଏକ ପରମ୍ପରା ସୃଷ୍ଟି କରିଛି। କମିଟିର ସଭାପତି ଦୀପକ କୁମାର ମହାପାତ୍ର, ସମ୍ପାଦକ ଜମାଲ ଖାନ, ଶେଖ ଆନସର, ସୂର୍ଯ୍ୟକାନ୍ତ କର, ଜୋଏବ ଖାନ, ଶେଖ ଦିଲାବାର, ସୁମିତ କୁମାର ଦାସ, ଧୀରେନ ନାୟକ ପ୍ରମୁଖ ପୂଜା ପରିଚାଳନା କରିଥିଲେ।
ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର ଅଷ୍ଟମୀ ପୂଜା ଅରଡ଼ ବଜାରରେ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ଖୁସିରେ ସବୁ ପାଳନ ହେଉଛି। ବହୁ ସଂଖ୍ୟାରେ ଆମର ଶ୍ରଦ୍ଧାଳୁ ସବୁ ପୂଜା କରୁଛନ୍ତି ଏବଂ ସମସ୍ତଙ୍କ ମନ ଖୁସି ହେଉଛି। ଯେହେତୁ ବାଲେଶ୍ୱର ଗୋଟେ ଭାଇଚାରା ସହର, ଆମ ଅରଡ଼ ବଜାର ଆମର ହିନ୍ଦୁ ମୁସଲିମ ଆମର ଅଛନ୍ତି। ହିନ୍ଦୁ ଯିଏ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଯିଏ ଆମର ମୁସଲିମ, କିନ୍ତୁ ସମସ୍ତେ ଗୋଟେ ମିଳିମିଶିକି ଏ ପୂଜା ପାଳନ କରନ୍ତି ଏବଂ ଏଇ କମିଟିର ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ପୂଜା କରନ୍ତି। ଏବଂ ଆମେ ଆଜି ସମସ୍ତେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବହୁତ ଭକ୍ତିରେ ପୂଜା କରୁଛନ୍ତି। ଆଜି ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ, ଆମର ଅରଡ଼ ବଜାର ବାସିନ୍ଦାଙ୍କ ଉପରେ ରହୁ ଏବଂ ମା ଗୁରୁଜନ ଏବଂ ଭାଇ ଭଉଣୀ ସାନମାନଙ୍କୁ ସମସ୍ତଙ୍କୁ ସିଏ ଆନନ୍ଦ ଏବଂ ଖୁସିରେ ଏ ବ୍ରତକୁ ପାଳନ କରୁଛନ୍ତି।
ସର୍ବପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଅଡର ବଜାର ମଣ୍ଡପ ପୂଜା ମଣ୍ଡପ ଏକ ଭାଇଚାରା। ଏଠି ହିନ୍ଦୁ ମୁସଲିମ ସମସ୍ତେ ମିଶିକି ମାଆଙ୍କ ପୂଜା ପାଳନ କରନ୍ତି ଏବଂ ଖାଲି ଯେ ଦୁର୍ଗା ପୂଜା ତାହା ନୁହଁ, ଆମେ ଏଠି ମହରମ, ଇଦ୍, ଗଣେଶ ପୂଜା, ରାମନବମୀ ସମସ୍ତେ ସାଙ୍ଗରେ ପାଳନ କରୁ ଏବଂ ଭାଇଚାରା ଭିତରେ ପାଳନ କରୁ। ଏଠି ଆମ କମିଟିର ଯିଏ ପ୍ରେସିଡେଣ୍ଟ ସିଏ ହେଉଛନ୍ତି ଜଣେ ହିନ୍ଦୁ ଏବଂ ଆମର ଯିଏ ସେକ୍ରେଟାରୀ ଅଛନ୍ତି ସିଏ ହେଉଛନ୍ତି ଜଣେ ମୁସଲିମ ପିଲା। ଆଉ ଏଥିରେ ମେମ୍ବର ବହୁତ ବହୁତ ମେମ୍ବର ହିନ୍ଦୁ ମୁସଲିମ ମିଶିକି ଅଛନ୍ତି ଏବଂ ଭାଇଚାରାରେ ଦୁର୍ଗା ପୂଜା ପାଳନ କରନ୍ତି। ଏହାଛଡ଼ା ସବୁ ସୋସିଆଲ ୱାର୍କରେ ବି ଏମାନେ ସାହାଯ୍ୟ କରନ୍ତି। ଆଉ ଅଡର ବଜାର ସମସ୍ତ ଭାଇ ଭାଇ ଆଉ ଭଉଣୀମାନେ ଦୁର୍ଗା ପୂଜାକୁ ଗୋଟେ ନିଷ୍ଠା ସହକାରେ ପାଳନ କରନ୍ତି।
ସହରର ମଧ୍ୟଭାଗରେ ଥିବା ପଡ଼ୁଆପଦା ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ 28ତମ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। କମିଟିର ସଭାପତି ସଞ୍ଜୀବ ଦାସ, ସମ୍ପାଦକ ରଞ୍ଜନ ସାହୁ ପ୍ରମୁଖ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମାଙ୍କର ମହାଷ୍ଟମୀ ଓ ସନ୍ଧି ପୂଜା ସମ୍ପନ୍ନ ହୋଇଯାଇଛି।
ଆଜି ମା ମାଙ୍କ କରୁଣାରେ ଆଜି ମହାଅଷ୍ଟମୀ ପୂଜା ଅର୍ଚ୍ଚନା, ଏବେ ସନ୍ଧି ପୂଜା ସରିଲା। ଆଉ ଏବେ ଆମର ଯେଉଁ ନୀତିକାନ୍ତି ଥିଲା, ପ୍ରଥମେ ବ୍ରତ, ପୂଜା ଅର୍ଚ୍ଚନା, ତାହା ଆମ ପୂଜା କମିଟି ତରଫରୁ, ଗ୍ରାମବାସୀ ତରଫରୁ ପୂଜା ସମ୍ପୂର୍ଣ୍ଣ ହେଇଛି ଏବେ। ଆଉ ବାକି ଶ୍ରଦ୍ଧାଳୁଙ୍କର ଆଗମନ ପାଖାପାଖି 400ରୁ 500 ଦଲା ଲାଗିଛି ଏବଂ ଶ୍ରଦ୍ଧାଳୁ ସକାଳୁ ଭକ୍ତ ଭିଡ଼ ହେଇଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିକି ଆଶୀର୍ବାଦ ନେଇକି ଯାଇଛନ୍ତି।